କେବେ ସରିବ ଚାଷୀଙ୍କ ଦୁଃଖ? କେବେ ତଳମୁଣ୍ଡକୁ ପହଞ୍ଚିବ ପାଣି? ଚାଷୀ ପାଇବେ ତ କେନାଲ ପାଣି? ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ନିର୍ମାଣର 20 ବର୍ଷ ପରେ ବି ତଳମୁଣ୍ଡରେ ପହଞ୍ଚି ପାରୁନି ପାଣି। କଳାହାଣ୍ଡି କଲମପୁର ବ୍ଲକ ମୀନପୁର ପଞ୍ଚାୟତର ଚାଷୀଙ୍କୁ ମିଳୁନି ଜଳସେଚନ ସୁବିଧା। ସେପଟେ ଉଠା ଜଳସେଚନ ପାଇଁ ଥିବା 4ଟି ମଟର ପାଇପ୍ ଚୋରି ହୋଇଯାଇଛି। ଏଭଳି ସ୍ଥିତିରେ ପାଣି ଅଭାବରୁ ଗର୍ଭିଣୀ ଅବସ୍ଥାରେ ଥିବା ଧାନ ଫସଲ ଉଜୁଡ଼ିବାକୁ ବସିଛି। ଚାଷ ମରୁଡ଼ି ଆଡ଼କୁ ମୁହାଁଉଥିବା ଆଶଙ୍କା କରି ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି।
କେନାଲ ପାଣି 15, 22, 15 ଦିନ, 25 ଦିନ ହେଇଗଲା। ତମର ଯେନ୍ ଦିନେ ବର୍ଷା ହେଲା ସେବେଲେ ପାଣି ଆସୁଛେ, ଆର୍ ନେଇ ହେଲେ ଟୋଟାଲି ନେଇ ଆବାର୍। ଆମର ଧାନ ସବୁ ପଡ଼ିଗଲା ନା। ଆମେ ଗୋଟେ ନାଲାରେ ଆଜ୍ଞା ମଟର ଲଗେଇଥିଲୁ, କୁଟୁ ଫାଣ୍ଡି ବି ଏତଲା ଦେଇଛୁ ଆଜ୍ଞା, ଆର୍ ମଟର ବି ଚୋରି ହେଇଗଲା ରାତି। ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଉପାୟ ନେଇ ନା। ଆମେ ରାସ୍ତାରେ କରବାର ବାଧ୍ୟ ହେମୁ ଆର୍ ରାସ୍ତାରେ ଏକା ଆତ୍ମହତ୍ୟା କର୍ମୁ।
ଚାଷ ଉପରେ ଆଜ୍ଞା କେତେ ଅବସ୍ଥା ହେଇଗଲା ନା ଆଜ୍ଞା। ମଟର ମାନେ ଲଗେଇଥିଲୁ, ମଟର ମାନେ ପୁଣି ଚୋରେଇ ନେଇଗଲେ ନା। ସବୁ ଅବସ୍ଥା ହେଇକରି ଆମର ଚାଷ ଫାସ ସବୁ ପଡ଼ି ଯାଉଛେ। ହଏ, କେନ୍ ପ୍ରକାରେ ଆମେ ଚଲମୁ ଆର୍ କେନ୍ ପ୍ରକାର ଇଟା କରମୁ? କେନ୍ ପୁଲିସ କେ କହିଲୁ, ପୁଣି ପୁଲିସ ପୁଣି ମାନଲାନି କି ଜଣଲା ନାଇଁ, ଆର୍ କେନ୍ ଉପରେ କରମୁ ଆଜ୍ଞା? ନାଇଁ ଆଜ୍ଞା, ନାଇଁ ଆସବାର୍, ସବୁ ପଡ଼ି ଯାଇଛେ। ଆପଣ ଦେଖି ଦେଖ ଆଜ୍ଞା।
କେତେ ହେଲା ପାଣି ନାଇଁ ଆସବାର୍?
ପାଣି ନାଇଁ ଆସବାର୍ ଆଜ୍ଞା, ମାସେ 2 ମାସ ହେଇଗଲା।
ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲରୁ ବାହାରିଛି ଗୁନୁଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ। ଏହି କେନାଲର 12.5 କିଲୋମିଟର ମଧ୍ୟରେ 11ଟି ମାଇନର ଓ ସବ୍ ମାଇନର କେନାଲ ରହିଛି। ଏହିସବୁ କେନାଲ ଦେଇ ଚାଷ ଜମିରେ ପାଣି ପହଞ୍ଚିବ ବୋଲି ଆଶା କରାଯାଉଥିଲା। ହେଲେ ମରାମତି ଅଭାବରୁ କେନାଲଗୁଡ଼ିକ ଦୟନୀୟ ଅବସ୍ଥାରେ ରହିଛି। ତେଣୁ ପାଣି ଅଭାବରୁ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଚାଷୀ ଅସନ୍ତୋଷ ଦାନା ବାନ୍ଧୁଛି।
ରୁଆ ସାରିଲା ପରେ 10-15 ଦିନ ପାଣି ଆସିଲା, ତାପରେ ପାଣି ଟୋଟାଲି ନିନା। ଏବେ ଧାନ ଗୁଲା କଣ୍ଡିସନ ଅଛି, ଯେନ୍ଟାକି ପୁରା ଶୁଖି ଯାଇଛେ, ପାଣି ଟୋଟାଲି ନି ଆସବାର୍। ଆମେ ଉଚ୍ଚ କର୍ତ୍ତୃପକ୍ଷକେ ବି କହିନୁ, ଯାଇକି ବି କହିନୁ, ଇଞ୍ଜିନିୟରକେ ବି କହିନୁ, ସେମାନେ ବି କର୍ଣ୍ଣପାତ ନି କରବାର୍। କହିଲେ ଚାଷୀ ସବୁ ଯାଇକରି ଏକତା ହେଇକରି ବି କହିନୁ ବି, ସେମାନେ ବୋଲୁଛନ୍ ଯେ ଠିକ୍ ଅଛେ, ପାଣି ଛାଡ଼ୁ ବୋଲିକରି। ଯଦି ଆଜ୍ଞା ଆମର ଚାଷୀ କଥା ଯଦି ନେଇ ଶୁଣବେ ବେଲେ ଆଗାମୀ ଦିନରେ ଆଜ୍ଞା ଆମେ ଚାଷୀ ଏକତା ହେଇକରି ରାସ୍ତା ରୋକ କର୍ମୁ, ଉଚ୍ଚ ଆନ୍ଦୋଳନ କର୍ମୁ ଆଜ୍ଞା। ଏଇଟା ଆମର ଚାଷୀମାନଙ୍କର ଦାବି।
ଚାଷ ଋଣ ଓ ହାତ ଉଧାର କରି ଚାଷ କରିଛନ୍ତି। ଏକର ଏକର ପ୍ରତି 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଏବେ ଧାନ ଚାଷର ପରିସ୍ଥିତି ଦେଖି ମୂଲ ପାଇବା ନେଇ ଆଶା ଆଶଙ୍କାରେ ରହିଛନ୍ତି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।